ମାଛ ହେଲେ ତମେ ଦୁଇ ଜଣ ଯାକ ଖଟା ହାଣ୍ଡିରେ ବନ୍ଧୁ ମାଇଁଛ।
ଆରେ ନାଇଁ ମ, ଏହାର କାରଣ ଅଛି।
ଆଉ କଣ କାରଣ?
ନିଜ ଅର୍ଜୁନ।
ନିଜ ଅର୍ଜୁନ
ଗୋଷ୍ୟ ରାକ୍ଷସକୁ ବଧ କରି, ଯାହାକୁ ଉଦ୍ଧାର କରି ଆଣିଥିଲେ,
ଗୋଷ୍ୟ ରାକ୍ଷସକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ,
ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
ଏ ମା ମାଉସୀ ମାନେ, ଆପଣ ମାନେ ଶୁଣନ୍ତୁ, ଏ ହଉଛନ୍ତି ସକ୍ରାଜିତ ରାଜାଙ୍କର ଝିଅ,
ଶ୍ରୀକୃଷ୍ଣଙ୍କ ଘରଣୀ,
ଶ୍ରୀକୃଷ୍ଣଙ୍କର ପାଟରାଣୀ।
ମୁଁ ନିଜେ ସତ୍ୟଭାମା ଆସିଅଛି, ତୁମେ ଯାଇ ବିଭତ୍ସଙ୍କୁ କୁହ।
ଆପଣଙ୍କର ପିତାଙ୍କର ନାମ?
ସକ୍ରାଜିତ।
ମାତାଙ୍କର ନାମ?
ରାଣୀମାନ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ମନା କରୁଛି।
କଣ ହେଲା?
ଘଟଣା କରଣ ହେ ବିପତ୍ତି ପଡୁଛି ପଡୁଛି ବୋଲେ।
ଆରେ କଣ ହେଲା କହ।
ସିଏ କିଏ ସେ ଜାଣିଲେନି?
କିଏ ସେ?
ଆଉ ଚିହ୍ନିବେ କି ଫାଲଗୁନି, ଆଉ ଚିହ୍ନିବେ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣ
ପାଟରାଣୀ ହେ, ଆଉ ଜାଣିବେ କି ଭଲ। ଦୁଃଖୀ ଜନ ଦୁଃଖ ଜଣାଇବେ ବୋଲି, ଦୁଃଖୀ ଜନ ଦୁଃଖ ଜଣାଇବେ ବୋଲି ମଝିରେ ପାଦ ଦେଲାଣି ହେ ପ୍ରଭୁ ଜାଣିଲି ଜାଣିଲି, ତୁମେ ହେଲେ ବିଜୟ ହେଲାଣି ହେ ପ୍ରଭୁ ଜାଣିଲି।
ହ୍ୟାଲୋ ହ୍ୟାଲୋ। ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା, ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା ସବୁ ବୁଝି ସାରିଲେଣି
ହେ ପ୍ରଭୁ ଜାଣିଲି ଜାଣିଲି, ତୁମେ ହେଲେ ବିଜୟ ହେଲାଣି ହେ ପ୍ରଭୁ ଜାଣିଲି।
ମହାପ୍ରଭୁ,
ଆଚ୍ଛା।
ଆପଣ ମଣିଭଦ୍ର ପର୍ବତରେ ଥିଲେ।
ମଣିଭଦ୍ର ପର୍ବତରେ
ଗୋଷ୍ୟ ରାକ୍ଷସକୁ ବଧ କରି,
ଗୋଷ୍ୟ ନାମ ରାକ୍ଷସକୁ ବିନାଶ କରି
ଯୋଉ ସତ୍ୟଭାମାକୁ ଉଦ୍ଧାର କରି ଆଣିଥିଲେ, ସେ ହଉଛନ୍ତି ସେଇ ସତ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ, ନିଜେ ସତ୍ୟଭାମା ଆଜ୍ଞା।
ସତ୍ୟଭାମାକୁ ମାନେ ସତ୍ୟଭାମା,
ନିଜେ ସତ୍ୟଭାମା ଆଜ୍ଞା।
ଆଗ ସତ୍ୟଭାମା ରାତ୍ରେ କାଇଁ
ରହିବ?
କେଡେ ବଡ ପାପ!
ବିଶେଷ ଘୋଷଣା।
କଣ ହେଲା ପାପ?
କବିସୂର୍ଯ୍ୟନଗର ଠୁଙ୍କାପଡା ରାଜୁ ସ୍ୱାଇଁ, ଠୁଙ୍କାପଡା ରାଜୁ ସ୍ୱାଇଁ ବାବୁ, ସେ ଆମର ଦୁଆରୀକୁ 100 ଗୋଟି 101 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା, ନମସ୍ତେ ବନ୍ଧୁ। ତା ସଙ୍ଗେ ସଙ୍ଗେ ସ୍ଥାନୀୟ ସେ ବାବୁ ନାଁ କହିବାକୁ ମନା କରିଛନ୍ତି, ଜଣେ ବାବୁ ଭଦ୍ର ବ୍ୟକ୍ତି, ସେ ମଧ୍ୟ ଦୁଆରୀକୁ 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା।
ଆଉ
ନମସ୍ତେ ବନ୍ଧୁ।
ଶୁଣନ୍ତୁ ସେ ବାବୁ।
ଜାଣୁଛ, ଶୁଣୁଛ, ସବୁ ତ କରୁଛ, ବୁଝି ଅବୁଝା କିଆଁ ହଉଛ? ଜାଣୁଛ, ଶୁଣୁଛ, ସବୁ ତ କରୁଛ, ବୁଝି ଅବୁଝା କିଆଁ ହଉଛ? ଜୀବନରେ ତାକୁ ଏତେ ଦୁଃଖ ଦେଇ କିଏ ବା ସୁଖ ପାଉଛ? ପାଉଛ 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 ପାଉଛ।
ହ୍ୟାଲୋ।
କହିବିନି, କହିଲେ ମୋ କଥା ଆପଣ ରଖିବେନି।
କି ବୁଦ୍ଧି କରିବି ତୁ କି ବୁଦ୍ଧି କରିବି ରେ, କି ବୁଦ୍ଧି କରିବି ଦେବୀ ସତ୍ୟଭାମା ବୋଲି ପାରି ପାରି କି ବୁଦ୍ଧି କରିବି ତୁ କି ବୁଦ୍ଧି କରିବି କି ବୁଦ୍ଧି କରିବି ଜଗତ ମାତା ଯାବତୀ ଜଗତ।
ପିତା ସେ ଅଟେ ଜଗତ ମାତା, ୟାପତି ଜଗତ ପିତା କଲି ଧାରେ ଶିବ ହରି କି ବୁଦ୍ଧି କରିବି, କି ବୁଦ୍ଧି କରିବି, କି ବୁଦ୍ଧି କରିବି।
ମହାପ୍ରଭୁ।
ଜଗତ ମାତା, ୟାପତି ଜଗତ ପିତା କଲି ଧାରେ ଶିବ ହରି କି ବୁଦ୍ଧି କରିବି, କି ବୁଦ୍ଧି କରିବି, କି ବୁଦ୍ଧି।
ରକ୍ଷକ। ଏ ଠାକୁରେ ପରେ ପ୍ରାଣ
ଠାକୁରେ ପରିତ୍ରାଣ ତୁମର
ବାଘନ
ଗୀତେ
ଯୁଦ୍ଧ
ତୁମେ ଭାବୁଛ ମୁଁ ଜାଣି ନାହିଁ ଭୁଲ କରିଛି, ଅଜାଣତରେ ବଡ଼ ଭୁଲ ହେଇଯାଇଛି। ଏ ବନ୍ଧନ କଷ୍ଟରୁ କିପରି ମୁକ୍ତି ପାଇବି, ଏ ଦୋଷରୁ କିପରି ମୁକ୍ତି ପାଇବି, ତାର ପରିତ୍ରାଣ କୁହ। ଅର୍ଜୁନ ମହାପ୍ରଭୁ, ତୁମକୁ କେବଳ ଜଣେ ହିଁ ପରିତ୍ରାଣ ଦେଇପାରିବ।
କଣ ହେଲା?
ତମକୁ କେବଳ ମୁକ୍ତି ପଥ କରାଇବା ପାଇଁ ଆମର ଯେ କି ମାଷ୍ଟର ବାସନ୍ତୀ ପରିଡା ଆଜ୍ଞା ତମକୁ ମୁକ୍ତି ପଥ ଦେବା ପାଇଁ ତାଙ୍କର ସ୍ପେଶାଲ ଜଣ କର୍ମଚାରୀଙ୍କୁ ରଖିଛନ୍ତି।
ଆଚ୍ଛା।
ତାଙ୍କୁ ତୁମେ ନିବେଦନ କର, ଏ ସ୍ଥାନକୁ ଆସି ତୁମର ମୁକ୍ତି ପଥ କରେଇ ଦେବେ, କରେଇ ଦେବେ, କରେଇ ଦେବେ।
ପାଇଆ।
ଏ ଭାଇଆ, ତତେ କଣ ପାଇଁ ଡକା ହେଇଛି ଜାଣିଛୁ? ଅର୍ଜୁନ ଆଜ୍ଞା ଯୋଉ ବନ୍ଧନ କରିଦେଇଥିଲେ ସୁଭଦ୍ରା ଦେବୀ, ସତ୍ୟଭାମା ଦେବୀକୁ, ତାଙ୍କୁ ଅଘୋର ପାପ ଲାଗିଛି।
ଏ ପାପ
ତାଙ୍କେ କିପରି ମୁକ୍ତି ହେବେ ସେଇଟା ଯାଇ କହିଲେ।
ଆଜ୍ଞା, ଏକ ବୋଇଲେ ମୁକ୍ତ ହେଇଯିବ। କଣ ହେଲା?
କହିଲେ।
ଏକ ବୋଇଲେ ମୁକ୍ତ ହେଇଯିବ। ଆରେ ମୁକ୍ତି ପଥ।
କହିଲେ, କହିଲେ ମୋ କଥା, ଆପଣ ମତେ ମୋ କଥା ଶୁଣିବେ ଆଜ୍ଞା?
ଆଚ୍ଛା, କଣ? ହଉ ହଉ।
ଶୁଣ ଏ ବୀର ବାବା, ଏ ସାତ ଆଙ୍ଗୁଳିଆ କୁଟ ତୁମ ଦନ୍ତରେ ଧର, ସବୁ ପାପ ହୋଇଯିବ ଦୂର ହେ ବୀରବର, ସବୁ ପାପ ହୋଇଯିବ ଦୂର ହେ ବୀରବର।
ଆହା।
କହବି କହବି ବୋଲି କେତେ ଦିନ ଭାବିଛେ, ମନ କଥା ଖାଲି କରି କରି ନାହିଁ ମରୁଛେ। ତତେ ମୋହି ତତେ ମୋହି। ସବୁ ପାପ ହୋଇଯିବ ଦୂର ହେ ବୀରବର, ସବୁ ପାପ ହୋଇଯିବ ଦୂର ହେ ବୀରବର।
ଆଜ୍ଞା, ପାପ ଦୂର ହେଇଯିବ, ଗଗନ ଶିଖର ତୁମ ବାଣ
କନା ଉଡ଼ିବ ଆଜ୍ଞା, ପାପ ଦୂର ହୋଇଯିବ, ଗଗନ ଶିଖର ତୁମର କନା ଉଡ଼ିବ।
ତୁମେ ଧନୁର୍ଧର ବୋଲାଇବ ଜୟ ହେବ।
ଧର ବୋଲାଇବ ହେ ବୀରବର, ତୁମେ ଧନୁ ଧର ବୋଲାଇବ ହେ ବୀରବର। ନଦୀ ଦରିଆରେ ଦିଗ ହଜି ଗଲେ ମା ଖୋଜୁଥାଏ କୂଳ, ସେମିତି ଭିଡ଼ରେ ଠିକଣା ହଜିଛି ମା ଖୋଜେ ଗୁଆ ତଳ। ବାଟ ଚାଲୁ ଚାଲୁ ବାଟୋଇ ଯେମିତି ଖରା ବେଳେ ଖୋଜେ ଛାଇ, ସେମିତି ଖୋଜୁଛି ତୋତେ ମା ତାରିଣୀ ଏଣ୍ଡୁରି ଶାଳରୁ ଜୁଇ। ଏଣ୍ଡୁରିରେ ଜୁଇ ମୋ ଜୀବନ ବାଟ, ଏଣ୍ଡୁରିରେ ଜୁଇ ମୋ ଜୀବନ ବାଟ, ହସୁଛି କାନ୍ଦୁଛି ତୋ ନାଁରେ ମା ତୋ ଘଟଗାଁରେ। ଚପୁ ଯଦି ସରେ ନା ଯେ ମା ତୋ ଘଟଗାଁରେ, ଚପୁ ଯଦି ମରନା ଯେ ମା ତୋ ଘଟଗାଁରେ। ସବୁ ପାପ ହୋଇଯିବ ଦୂର ହେ ଦୁଃଖୀ ବୀର, ସବୁ ପାପ ହୋଇଯିବ ଦୂର ହେ ଦୁଃଖୀ ବୀର।
ମହାପ୍ରଭୁ ଏଇ କୁଶଟି ଧରି ଦେବୀଙ୍କର ପାଦ ତଳେ ତିନିଥର ଦଣ୍ଡା ହେଇକିରି ପଡିଗଲେ ଆପଣ ପୂର୍ବରୁ ଯେତେ ପାପ କରିଛନ୍ତି ସବୁ ପାପରୁ ମୁକ୍ତ ହେଇଯିବେ।
ଆଚ୍ଛା ଆଚ୍ଛା, ହଁ,
ଧରନ୍ତୁ,
ମାନେ ଏଇ ସାତ ଆଙ୍ଗୁଳିଆ କୁଟା ଧରି ମାଙ୍କର ପାଦ ତଳେ ନମସ୍କାର କଲେ ମୁକ୍ତି ହେଇଯିବ।
ପାପରୁ ମୁକ୍ତ ହେଇଯିବେ ଆଜ୍ଞା।
ତାହେଲେ ନମସ୍କାର କରିବାକୁ ପଡିବ।
ହଁ, ଧନ୍ୟ ହେଲି ଜନନୀ ଗୋ କରି ଦର୍ଶନ, ପବିତ୍ର ହୋଇଲା ଦେଖି ଏ ପାପ ନୟନ। ତୁମ୍ଭେ ଆସିଅଛ ବୋଲି ଚିହ୍ନି ନ ପାରି, ବିନା ଦୋଷେ ତୁମ୍ଭଙ୍କୁ ବନ୍ଧନ ଯେ କଲି। ସଂସାରରେ ଯେତେ ଦିନ ଥିବି ଗୋ ଜନନୀ, ନିତି ତୁମ ପାଦ ତଳେ ପୁଷ୍ପରେ ବିହାରୀ।
ଅଜ୍ଞାନର ଦୋଷ ମାତା ମନରେ ନ ଧର, ଦଶା ଦୋଷ କ୍ଷମା
କରି ଆଶୀର୍ବାଦ କର,
ଦୋଷ କ୍ଷମା କରି ଆଶୀର୍ବାଦ କର।
ଦଶା ଦୋଷ ଆଶୀର୍ବାଦ କର ମା ଦଶା ଦୋଷ କ୍ଷମା କରି ଆଶୀର୍ବାଦ କର।
ଦଶା ଦୋଷ
କ୍ଷମା କରି ଆଶୀର୍ବାଦ କର।
କି ଗୋ ମାତ ଲକ୍ଷ୍ମୀ ପଦ୍ମ ପଦ୍ମଳୟା
କେଡ଼େ ସରରେ
ତମ ଘର ଘର
କମଳ ଶ୍ରୀହରିକ ପ୍ରିୟା
ଘର କୁଆଡେ?
ଇନ୍ଦିରା ଲୋକ ମାତା ମା କ୍ଷୀରାଦି ତନୟର ମା।
ଏ ହବନି ହବନି ହବନି।
କଣ ହେଲା?
ଠିଆରେ ଠିଆରେ କହିଛି।
ଆଉ କେମିତି?
ଆଜ୍ଞା, ମୁଁ ଅର୍ଜୁନକୁ ଠିଆରେ ଠିଆରେ କହିଛି କି ଆପଣ ମାନେ ଜାଣିଛନ୍ତି କି? ଚାରି ଖୁରା ଛାଡ଼ିଦବ, ଦଣ୍ଡା ହେଇକିରି ପଡୁଥିବ।
ମାନେ ଦେବୀଙ୍କର ପାତଳ ତଳେ ଚାରି ଖୁରା ପଡିବ।
ହଁ, ହଁ, ଇଆଡେ ଆସ, ପାଖରେ ବସ।
ମାଗ ମାଗ ବୀର ମା କଣ ତୁମେ କଣ ମାଗିବ, ମା କଣ ବର ଦେବେ?
ଏ
ମାଗ ମାଗ ବୀର ଦେବୀ ଦେବତୀ ବର ମାଗେ ମାଗ ବୀର। ମାଗିଲେ ହେ ବୀର ଦେବୀ ଦେବେ ବର, ଆଜ୍ଞା ମାଗିଲେ ହେ ବୀର ଦୁର୍ଗା ଦେବେ ବର।
ଆଜ୍ଞା,
ପୁଅ ଝିଅ ଦେବେ ଯେମିତି ହେବ ତୁମର। ମାଗ ମାଗ ବୀର ଦେବୀ ଦେବତୀ ବର ମାଗେ ମାଗ ବୀର। ନଦୀ ଦରିଆରେ ଦିଗ ହଜି ଗଲେ ନା ଖୋଜୁଥାଏ କୂଳ, ସେମିତି ଖୋଜୁଛି ଦୁନିଆ ଭିଡ଼ରେ, ସେମିତି ଖୋଜୁଛି ପୁଅ ଖୋଜେ ମା ନଦୀ ଦରିଆରେ ଦିଗ ହଜି ଗଲେ ନା ଖୋଜୁଥାଏ କୂଳ, ସେମିତି ଖୋଜୁଛି ଜଗମା ତାରିଣୀ ସେଠି।
ମାଗିଦିଅ ମାଗିଦିଅ ମାଗିଦିଅ।
କି ଗୋ ମାତ ଲକ୍ଷ୍ମୀ ପଦ୍ମ ପଦ୍ମଳୟା କମଳା ଶ୍ରୀହରିକ ପ୍ରିୟା ଇନ୍ଦ୍ର ମାତା ମା କ୍ଷୀରାଦି ତନୟର ମା, ତୁମ ଚରଣ ତଳେ ମୋର କୋଟି କୋଟି ପ୍ରଣାମ ପ୍ରଣାମ।
ଆଇଲା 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 ଆଇଲା।
ଆଇଲା ଆଇଲା ପଣ୍ଡା ଆଇଲା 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 ଏ ଆଇଲା ଏ ଆଇଲା।
ଭଲ ଭଲ
ଆଇଲା
ତମକୁ ଟିକେ ସରମ ଲାଗିଲାନି?
ଆମକୁ ନମସ୍କାର କରିବାକୁ କହିଲୁ।
ଏ ଉଲା ଅର୍ଜୁନ ପିଲା ହୋ,
ପିଲା କଲା ଏ ଉଲା ଅର୍ଜୁନ ପିଲା, ଉଲା ଅର୍ଜୁନ ପିଲା କି କର୍ମ କଲା ଏ ଉଲା ଅର୍ଜୁନ ପିଲା, ବଜାରେ ପଡ଼ିଲା ହାଲା, ଗାଁରେ ପଡ଼ିଲା ଜୁହାର କଲା ଏ ଉଲା ଅର୍ଜୁନ ପିଲା, କି କର୍ମ କଲା ଏ ଉଲା ଅର୍ଜୁନ ପିଲା, କର୍ମ କଲା ଏ ଉଲା ଅର୍ଜୁନ ପିଲା, କି କର୍ମ କଲା ଏ ଉଲା ଅର୍ଜୁନ ପିଲା। ଏ ଉଲା
ହ୍ୟାଲୋ,
କି ବଡ କଥାଟେ ଅର୍ଜୁନ କରିଦେଲେ ଆଜ୍ଞା, କି ବଡ କଥାଟେ କରିଦେଲେ।
କଣ ହେଲା?
ଆମ ପୁରୁଷ ମାନଙ୍କୁ ବହୁତ ଅପମାନ ଲାଗୁଛି ଆଜ୍ଞା। ଏ ଅଟେ ମାଇପି ଲୋକ ପୁରୁଷଠୁ କି ଅଧିକ, ଏ ଅଟେ ମାଇପି ଲୋକ ପୁରୁଷଠୁ
ଅଧିକ ଏ ଅଟେ ମାଇପି ଲୋକ ପୁରୁଷଠୁ କି ଅଧିକ, ଏ ଅଟେ ମାଇପି ଲୋକ ପୁରୁଷଠୁ କି ଅଧିକ।
ମୁଣ୍ଡିଆ ମାରିଲା ଦେଖ, ଜୁହାର କରିଲା ଦେଖ, ଏ ମଲା ପିଲା ଏ
ଲାଏ ଉଲା।
ଆଚ୍ଛା,
ତମକୁ ଟିକେ ସରମ ଲାଗିଲାନି?
ତୁ ଆମେ କବି ପାଦ ନମସ୍କାର କରିବାରୁ ଆମ ପାପ ଦୂର ହେଲା।
ହଁ, ଏ କଣ କହିଲ? ମତେ କହିଲୁ ନମସ୍କାର କରେ ବୋଲି?
ହଁ ହଁ, ତମକୁ ମଧ୍ୟ ନମସ୍କାର କରିବାକୁ ପଡିବ।
ଆପଣ ନମସ୍କାର କରିବାରୁ ମୁଁ ଏମିତି କହୁଛି
ହଁ,
ଆଜ୍ଞା। ଏହିପରି ଜଗତ ମଧ୍ୟରେ 6 ଗୋଟି ମୂର୍ଖ ଥିଲେ, ଅର୍ଜୁନକୁ ମିଶେଇ 7 ନମ୍ବର ହେଲେ ଆଜ୍ଞା।
ତୁ ତ କହିପାରିବୁ ଏ ସଂସାର ମଧ୍ୟରେ 6 ଗୋଟି ମୂର୍ଖ କିଏ ସେ କିଏ ସେ, ଆଉ ମତେ ମିଶେଇ କିପରି 7 ଗୋଟି ମୂର୍ଖ ହେଲା?
ଶୁଣିବେ
ହଁ ହଁ,
ଆଜ୍ଞା? ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ।
ଆଚ୍ଛା ଆଚ୍ଛା,
ଆଜ୍ଞା, ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ, ବାଳି ମୂର୍ଖ ରାବଣ।
ଓ
ଏ ମୂର୍ଖ ଶାଳୀ ବାହନ, ତା ପଛେ ମୂର୍ଖ ଅର୍ଜୁନ। ଆହୁରି କହ ବୋଲେ ଗଣ୍ଡ ଦିଆଟା କହିବି, ମୋ ଆଡେ ଆସିଲେ ଥୋଇବି।
ଆଜ୍ଞା।
ରାମ ମୂର୍ଖ।
ଯେ କି ପରମ ବ୍ରହ୍ମ ନାରାୟଣ, ଅନ୍ତର୍ଯାମୀ ପୁରୁଷ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର, ସେ ମୂର୍ଖ ନୁହନ୍ତି।
ଆଚ୍ଛା, ସେ କହିଲ ମୂର୍ଖ ବୋଲି, ରାମଚନ୍ଦ୍ର କିପରି ମୂର୍ଖ?
ଶୁଣିବେ, ରାମଚନ୍ଦ୍ର ମୂର୍ଖ ନୁହନ୍ତି।
ଆଚ୍ଛା।
ଶୁଣିବେ କି?
ନିଶ୍ଚୟ।
ହଇମାಂ କୁରଙ୍ଗେ ନଚ ପୂର୍ବ ବାର୍ତ୍ତା ନ ଶ୍ରୁୟତେ ବେଦ ପୁରାଣ ଶାସ୍ତ୍ରେ।
ହଁ।
ତଥାପି ଦୁଷ୍ଟ ରଘୁନନ୍ଦନ ବିନାଶ କାଳକୁ ବିପରୀତ।
ବିନାଶ କାଳ ବିପରୀତ ବୁଦ୍ଧି।
ହେମ ବୋଲନ୍ତେ କୁରଙ୍ଗୀ ବୋଲନ୍ତେ ସୁନାର ମୃଗ ଅଛି ବୋଲି କୌଣସି ବେଦ ପୁରାଣରେ ଶାସ୍ତ୍ରରେ ଲେଖା ନାହିଁ।
ସୁବର୍ଣ୍ଣ, ମୂର୍ଖ। ନା।
ସ୍ୱୟଂ ବିଷ୍ଣୁ ରାମ ଅବତାର ହେଲେ, ସୁନାର ମୃଗ ମାରିବା ପାଇଁ ଗଲେ, ଦୁଷ୍ଟ ରାବଣ ଲୁଚିଥିଲା, ସୀତାଙ୍କୁ ଚୋରେଇ ନେଲା।
ଆଚ୍ଛା ଆଚ୍ଛା।
ଯେ କି ଅନ୍ତର୍ଯାମୀ ପୁରୁଷ, ଅନ୍ତରର କଥା ଜାଣିପାରନ୍ତି, ଭାବଗ୍ରାହୀ।
ହଁ।
କଣ କରିବେ ଆଜ୍ଞା, ତାଙ୍କୁ ଏକାଥରେ ଚାରି ଗୋଟି ବିପତ୍ତି ପଡିଥିଲା।
ତାହେଲେ କଣ କଣ ଚାରିଗୋଟି ବିପତ୍ତି?
ଏକ ଦୈବ ହି ରାମ ନଥମାଦି ଚତୁଷ୍ଟଂ।
ଆଚ୍ଛା।
ରାଜ୍ୟନାଶ, ବନବାସ, ଋତୁ ସୀତା, ମୃତ୍ୟୁ ପିତା।
ଆଚ୍ଛା ଆଚ୍ଛା।
ରାଜ୍ୟଟା ଅରାଜ୍ୟ ହେଇଗଲା, ପିତାଙ୍କର ମୃତ୍ୟୁ ଘଟିଲା, ସୀତାଙ୍କୁ ହରାଇଲେ, ପୁଣି ବନବାସ କଷ୍ଟ ଭୋଗିଲେ।
ହଁ ହଁ।
ବିନାଶ କାଳରେ ବୁଦ୍ଧି ହଜିଯାଏ ମାୟା ବଳରେ। ରାମଚନ୍ଦ୍ର ସିନା ମାୟା ମୃଗ ପଛରେ ଗୋଡେଇଥିଲେ, ଓ ମାଇକିନା ଗୋଡ ତଳେ ମୁଣ୍ଡିଆ ମାରି ନଥିଲେ।
ଆଚ୍ଛା।
ପିଲା
ଆଜ୍ଞା।
ତାହେଲେ ବାଳି କିପରି ମୂର୍ଖ କହିପାରିବୁ?
କଂସ ଆଜ୍ଞା, କଂସ କିପରି ମୂର୍ଖ ପଚାରୁଛନ୍ତି? କଂସ ଦେବକୀ ବସୁଦେବଙ୍କୁ ବନ୍ଦିଶାଳା ରଖି ବିଶେଷ ବିଶେଷ ଯନ୍ତ୍ରଣା ଦେଇ ଦେବକୀର ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ନଷ୍ଟ କରିଦେଲା।
କରିଦେଲା।
6 ଗୋଟି ଭଣଜାକୁ ଦର୍ପଣ ଶିଳାରେ କଚାଡି କଚାଡି ମାରି ଦେଇଥିଲା।
ଦର୍ପଣ ଶିଳାରେ କଚାଡି ମାରିଲା।
କଥାରେ ଅଛି, ଗୋଟିଏଟା ବ୍ରାହ୍ମଣ ବସିଲେ ଯେତିକି ପୁଣ୍ୟ, ଗୋଟିଏ ଭଣଜା ବସିଲେ ସେତିକି ପୁଣ୍ୟ।
ପୁଣ୍ୟ,
ନିଶ୍ଚୟ।
କଂସ ରାଜା ଏହା ବିଚାର ନ କରି 6 ଗୋଟି ଭଣଜାକୁ ଦର୍ପଣ ଶିଳାରେ କଚାଡି କଚାଡି ମାରି ଦେଇଥିଲା।
ହଁ।
ଏହିପରି କଂସ ଗୋଟେ ମୂର୍ଖ।
ଦୋଷ।
ବାଳି।
ବାଳି କିପରି ମୂର୍ଖ?
ବାଳି ଠାରୁ କ୍ଷତ୍ରିୟ ପୃଥିବୀରେ କିଏ ସେ ନଥିଲେ।
କଣ ବାଳି ଠାରୁ ବୀର ସଂସାର ମଧ୍ୟରେ କିଏ ନଥିଲେ?
ନିଜର ଭାଇ ବୋଉ ରମାକୁ ହରଣ କରିବାରୁ ରାମଚନ୍ଦ୍ର ସପ୍ତଶାଳ ବୃକ୍ଷକୁ ଛେଦି ବାଳିକୁ ଏକାଣ୍ଡକେ ବଧ କଲେ।
ଆଚ୍ଛା ଆଚ୍ଛା।
ଏହିପରି ଆଜ୍ଞା ବାଳି।